ଗୋଟେ ଥର ଭାବନ୍ତୁ, ଏ ଦୁନିଆରେ ଯେତିକି ଲୋକ ଅଛନ୍ତି ସମସ୍ତେ ଚାହୁଁଛନ୍ତି କି ଆପଣ ଆପଣଙ୍କ ଜୀବନରେ ହାରିଯାଅ, ଆପଣଙ୍କୁ ଯେଉଁଟା ମିଳିବାର ଅଛି ସେଇଟା ନ ମିଳୁ ବୋଲି। ଏ ଦୁନିଆରେ ସବୁ ଲୋକ ସେଇଟା ହିଁ ଚାହୁଁଛନ୍ତି। ବଟ୍ ଭଗବାନ ଆପଣଙ୍କ ସ୍ୱପ୍ନରେ ଆସିକି କହିବେ, ତୁ ଚେଷ୍ଟା କରେ, ତୋ ପଛରେ ମୁଁ ଛିଡ଼ା ଅଛି, କେମିତି ମିଳିବନି ମୁଁ ଦେଖିବି। ଏ ସିଚୁଏସନଟା ଗୋଟେ ଥର ଇମାଜିନ୍ କର। ଆଇଁ ପରେ ପାତାଳ ଲୋକରୁ କିଏ ଆସିକି କହିଲେ ବି ତୁମକୁ ଫରକ ପଡ଼ିବନି କି ତୁମକୁ କ'ଣ ମିଳିବ କ'ଣ ନାହିଁ, କି ମାନେ ତୁମକୁ ଜଣା ତୁମ ପଛରେ କିଏ ଛିଡ଼ା ହେଇଛି ବୋଲି। ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 14ରେ ଆମେ ଶୁଣିବାକୁ ପାଉଛୁ କି କୌରବ ସେନାଙ୍କ ସାଇଡ଼ରୁ ଯେତେବେଳେ ଭୀଷ୍ମ ପିତାମହ ଶଙ୍ଖ ବଜାଇଲେ, ଦ ଥଣ୍ଡର ଅଫ୍ କ୍ରାଇ ବାହାରିଲା। ବଟ୍ ସେଇଟା ଏତେ ପାୱାରଫୁଲ୍ ନଥିଲା। ସେଇଟା ପାୱାର ଜେନେରେଟ୍ କଲା, ସମସ୍ତଙ୍କ ଭିତରେ ଷ୍ଟ୍ରେନ୍ଥଟା ଭରିଲା, ବଟ୍ ତାଇଁଟେଲେ ପାୱାରଫୁଲ୍ ଥିଲା ଆଉ ଗୋଟେ ଶଙ୍ଖର ସାଉଣ୍ଡ, ଯେଉଁଟା ଆସିଲା ପାଣ୍ଡବ ସାଇଡ଼ରୁ। ସୁନ୍ଦର ପାୱାରଫୁଲ୍ ରଥରେ ଧଳା ଘୋଡ଼ାମଣ ସତ ରଥଚାଳକ ଶ୍ରୀକୃଷ୍ଣ ତାଙ୍କ ସାରଥୀ ଦ ମାଇଟି ୱାରିୟର ଅର୍ଜୁନ ସହିତ ଛିଡ଼ା ହେଇକି ଶଙ୍ଖ ଫୁଙ୍କିଲେ। ଆଉ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଶଙ୍ଖ ଫୁଙ୍କିଲେ, ସେଟା ହେଉଛି the sound of devotion, the sound of divine, the sound of dharma. କୌରବଙ୍କ ସାଇଡ଼ରୁ ଯେଉଁ ଶଙ୍ଖ ଫୁଙ୍କିଲା ଯେତିକି ସାଉଣ୍ଡ ବାହାରିଲା, ତାଇଁଠୁ 1000 times powerful sound Shrikrishna generate କଲେ। ଆଉ ଏଠି ଶ୍ରୀକୃଷ୍ଣକୁ ମାଧବ ବୋଲି କୁହାଯାଉଛି। ମାଧବ ମାନେ the husband of goddess Lakshmi.
ततः शङ्खाश्च भेर्यश्च पणवानकगोमुखः सहसैवाभ्यहन्यन्त सशब्दस्तु मुलोऽभवत्।